ସ୍ମାର୍ଟ ପ୍ରେମର ବିକଳ ପରିଣତି। ଦୁଇ ଜଣଙ୍କୁ ପ୍ରେମ କରୁଥିବା ରସିକିଆ ପ୍ରେମିକ ପ୍ରବରକୁ ପ୍ରେମ ମହଙ୍ଗା ପଡ଼ିଲା। ଦୁଇ ପ୍ରେମିକା ଏକାଠି ହୋଇଯିବା ପରେ ସବୁ ଧରା ପଡ଼ିଯାଇଥିଲା। ବାସ୍, ତାପରେ ପ୍ରେମିକଙ୍କ ଗାଲରେ ଦୁହେଁ କଷି ଚାଲିଥିଲେ ଚାପୁଡ଼ା ପରେ ଚାପୁଡ଼ା। ଏବେ ଏହି ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ପ୍ରେମ ଭଲ, ହେଲେ ସ୍ମାର୍ଟ ପ୍ରେମ ବେଶ ମହଙ୍ଗା। ଏହି ଦୃଶ୍ୟ ଦେଖିଲେ ବୁଝିହେବ। ଭୁବନେଶ୍ୱରର ଏକ ପାର୍କର ଏହି ଭିଜୁଆଲ ଧୋକାବାଜ ପ୍ରେମିକଙ୍କୁ ସାବଧାନ କରିବାକୁ ଯଥେଷ୍ଟ। ପ୍ରେମରେ ଚାଲାକି ଆଉ ଧୋକାବାଜିର ପରିଣତି ଭୋଗିବାକୁ ପଡ଼ିଛି ପ୍ରେମିକଙ୍କୁ। ଦୁଇ ପ୍ରେମିକା ଭେଟାଭେଟି ହୋଇଯିବା ପରେ ପ୍ରେମିକଙ୍କର ଗୁମର ଫିଟି ଯାଇଥିଲା। କାହାକୁ କେମିତି ଧୋକା ଦେଉଥିଲେ ଜଣାପଡ଼ିଯାଇଥିଲା। ସବୁକିଛି ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଯିବା ପରେ ଆରମ୍ଭ ହୋଇଯାଇଥିଲା ମାଡ଼। ଗୋଟିଏ ପରେ ଗୋଟିଏ ବ୍ରହ୍ମ ଚାପୁଡ଼ା ବସୁଥିଲା।
ଠେଲା ପେଲା ହେଇକିରି ଆସିଲି। ଆସିଲା ପରେ ଏଠି କହିଲେ, ତୁ ବିବାହ ହେଇଛୁ, ଡାଇଭର୍ସ କରିଛୁ, ଆଉ ମୁଁ ତୋତେ ଏତେ ଭଲ ପାଉଛି, ତୁ କେମିତି ମାନେ ମୋତେ ଭଲ ପାଉଛୁ? ଆମକୁ ଡିଙ୍କିବ। ସିଏ ତାଙ୍କ ଭାଷାରେ ଯାହା କହିବା କଥା ସିଏ ତାଙ୍କର କହିକି ତାକୁ ଗୋଟେ ଗୋଇଠା ମାରିଲେ, ସେ ଟୋକା ବି ପଡ଼ିଗଲା। ପଡ଼ିଗଲା ପରେ କହିଲେ, ଅଭିନୟ ଭାଷାରେ ଯାହା କହିବା କଥା ସିଏ ତାଙ୍କର କହିକି ତାକୁ ଗୋଟେ ଗୋଇଠା ମାରିଲେ, ସେ ଟୋକା ବି ପଡ଼ିଗଲା। ପଡ଼ିଗଲା ପରେ କହିଲେ ଅଭିନୟ କରୁଛୁ। ସେଇଠୁ ଆମ ସିକ୍ୟୁରିଟି ଆସି ତାଙ୍କୁ ବାହାର କରିଦେଲା।
ପ୍ରେମିକ କଥା ହେଉଥିଲେ ଜଣେ ପ୍ରେମିକାଙ୍କ ସହ। ଠିକ୍ ଏତିକି ବେଳେ ପହଞ୍ଚିଗଲେ ଆଉ ଜଣେ ପ୍ରେମିକା। ପଚାରିଥିଲେ, ଇଏ କିଏ?
କଣ ସମ୍ପର୍କ ଆ ସହିତ? ତତେ ପଚାରୁଛି, କଣ ସମ୍ପର୍କ ଆ ସହିତ?
ଧରା ପଡ଼ିଯାଇଥିଲେ ପ୍ରେମିକ, କିନ୍ତୁ ଆଉ କିଛି ଜବାବ ଦେଇପାରିନଥିଲେ।
ଇଏ କରିବୁ କଣ ସମ୍ପର୍କ ଆ ସହିତ, କହ ମତେ ଆଗ।
ପ୍ରେମିକ ଥତମତ ହେବା ବେଳକୁ ଗୋଟିଏ ଦୁଃଖରେ ଭାଗିଦାରୀ ଦୁଇ ପ୍ରେମିକା ମିଶି ଯାଇଥିଲେ। କିଛି ସମୟ କଥା କଟାକଟି ଚାଲିଥିଲା। ଦୁଇ ପ୍ରେମିକା ଆରମ୍ଭ କରିଦେଇଥିଲେ ଉତ୍ତମ ମଧ୍ୟମ। ବିଧା ଚାପୁଡ଼ାର ଫୁର୍ସତ ନଥିଲା। ପ୍ରେମିକ ପ୍ରବରଙ୍କୁ ଛେଚି ଦେଇଥିଲେ ଉଭୟ ପ୍ରେମିକା। ନିରୁପାୟ ପ୍ରେମିକ ନିଜକୁ ଡିଫେଣ୍ଡ କରିବାର ସୁଯୋଗ ବି ପାଇନଥିଲେ। ମାଡ଼ ଖାଇ ଚୁପ୍ ରହିଥିଲେ। ଏଣେ ଗାଳି କରିଚାଲିଥିଲେ ଉଭୟ ପ୍ରେମିକା। ଲଭ୍ ସେକ୍ସ ଧୋକାର ପରିଣତି କଏଦ ହୋଇଛି କ୍ୟାମେରାରେ। ଏହି ଦୃଶ୍ୟ ଆମ ସମାଜର ଏମିତି ଏକ ଚିତ୍ର, ଯାହା ସତର୍କ ଘଣ୍ଟି ବଜାଉଛି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।
ଜଣେ ଯୁବକ ତିନି ଜଣ ଯୁବତୀଙ୍କୁ ପ୍ରେମ କରୁଛି, ଜଣକୁ ଅନ୍ତଃସତ୍ତ୍ୱା କରିଛି ଏବଂ ବାହା ବି ହେଇଛି। ତାପରେ ମଧ୍ୟ ତାର ମନ ଶାନ୍ତି ହେଇନି। ସେ ଏଇଭଳି ଭାବରେ ଯୁବତୀମାନଙ୍କୁ ଠକି ଚାଲିଛି। ଆଉ ଏବେ ଧରା ପଡ଼ିଛି ଦୁଇ ଜଣ ଯୁବତୀଙ୍କ ହାବୁଡ଼ରେ। ତେବେ ଏ ଘଟଣା ପୋଲିସରେ କୌଣସି ଏତଲା ଦିଆଯାଇ ନାହିଁ। ତେଣୁ ଅପେକ୍ଷା ରହିଛି ପୋଲିସ କେତେବେଳେ ଏତଲା ପାଇବ ଏବଂ ଏ ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦାଫାଶ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।